ପବିତ୍ର ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ଜଳାଭିଷେକ ପାଇଁ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠ ଚଳଚଞ୍ଚଳ। କଥାରେ ଅଛି, ଶ୍ରାବଣ ମାସ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କଲେ ଅନେକ ପୁଣ୍ୟଫଳ ପ୍ରାପ୍ତି ହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ପାଲଟିଛି ସମସ୍ତ ଶୈବପୀଠ। କାଉଡ଼ିଆ ଭାଇମାନଙ୍କ ବୋଲବମ୍ ଶବ୍ଦରେ ପ୍ରକମ୍ପିତ ହେଉଛି ଏବେ ସମସ୍ତ ଶୈବପୀଠ। କାହିଁ କେତେ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଜଳାଭିଷେକ ପାଇଁ ଧାଇଁ ଆସୁଛନ୍ତି। ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ଏକ ପ୍ରସିଦ୍ଧ ଶୈବପୀଠ, ଯାହା ପଞ୍ଚଲିଙ୍ଗେଶ୍ୱର ନାମରେ ପରିଚିତ। କୁହାଯାଏ, ପାଞ୍ଚୋଟି ତୀର୍ଥକ୍ଷେତ୍ରର ମିଳନସ୍ଥଳ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। କାହିଁ ଆଦିମ କାଳରୁ ଗୁମ୍ଫା ମଧ୍ୟରେ ପୂଜା ପାଇ ଆସୁଛନ୍ତି ଦେବଦେବ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର। ଭକ୍ତମାନର ଆବେଗକୁ ବୁଝିପାରୁଥିବା ଦେବଦେବ ମହାଦେବ ପଞ୍ଚଲିଙ୍ଗେଶ୍ୱର। ଭକ୍ତଟିଏ କାହିଁ କେତେ ଦୂରରୁ ଧାଇଁ ଆସିଥାଏ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଆଶୀର୍ବାଦ ପାଇଁ। ସ୍ପର୍ଶର ଠାକୁର ବାବା ପଞ୍ଚଲିଙ୍ଗେଶ୍ୱର କାହିଁ କେଉଁ କାଳରୁ ଦେବଗିରି ପାହାଡ଼ର ଏକ ପଥର ଖୋଲରେ ପାଞ୍ଚଟି ଲିଙ୍ଗକୁ ନେଇ ପୂଜା ପାଉଛନ୍ତି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। କିଏ ପୁତ୍ର ସନ୍ତାନ ପାଇଁ ତ କିଏ ପୁଣି ପରିବାରର ପ୍ରଗତି ମଙ୍ଗଳ କାମନା ପାଇଁ। ପଥର ଖୋଲ ମଧ୍ୟରେ ପାଞ୍ଚୋଟି ଲିଙ୍ଗକୁ ଭେଦ କରି କଳକଳ ନାଦ କରି ବହି ଚାଲିଥାନ୍ତି ମା ଗଙ୍ଗା ମାତା। ଭକ୍ତଟିଏ ମନସ୍କାମନା ପୂର୍ଣ୍ଣ ପାଇଁ ଏହି ପାଞ୍ଚ ଲିଙ୍ଗକୁ ଗଙ୍ଗା ମାତାଙ୍କ ସହ ସ୍ପର୍ଶ କରି ଆରମ୍ଭ କରିଥାଏ ପୂଜାର୍ଚ୍ଚନା। କେବଳ ଓଡ଼ିଶାର କୋଣ ଅନୁକୋଣରୁ ନୁହେଁ, ବରଂ ସୁଦୂର କଲିକତା, ବିହାର ଭଳି ସୁଦୂର ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ ଏହି ପ୍ରସିଦ୍ଧ ଶୈବପୀଠକୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବାକୁ। କାଉଡ଼ିଆମାନେ ସୁଦୂର ଅଞ୍ଚଳରୁ ପାଣିଭାର ଧରି 320 ପାହାଚ ଅତିକ୍ରମ କରି ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳାଭିଷେକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବାବାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଥିସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭଳିକୁ ଭଳି ପସରା ମେଲାଇଥିବା ଦୋକାନୀ ଭାଇମାନେ। ବ୍ୟବସାୟୀମାନେ ଭକ୍ତମାନଙ୍କ ମନ ଜିତିବା ପାଇଁ ଭଳି ଭଳି ପସରା ମେଲାଇ ଭକ୍ତମାନଙ୍କୁ ଯେପରି ଅନାଇ ବସିଥାନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।
ମୋ ନାଁ ବୀରେନ୍ଦ୍ର ଗେରୁ, ଯାଜପୁର ଡିଷ୍ଟ୍ରିକ୍ଟ କଳିଙ୍ଗନଗରରୁ ଆମେ ଆସିଛୁ।
ଏ ଯେଉଁ ଶ୍ରାବଣ ମାସରେ ଶୈବପୀଠକୁ ଆପଣ ଆସିଛନ୍ତି, କେଉଁଠୁ ପାଣି ବୁଡ଼େଇଛନ୍ତି ଏବଂ କେଉଁଠୁ ଢାଳିବେ?
ବାଲେଶ୍ୱର ବୁଢ଼ା ବଳଙ୍ଗରୁ ପାଣି ଆମେ ଉଠେଇକି ଆସିଲୁ, ବାବା ପଞ୍ଚଲିଙ୍ଗେଶ୍ୱର ଉପରେ ଢାଳିବାକୁ ପାଇଁ।
ତ ଆଗରୁ କେବେ ଏଇ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ନା, ଆଗରୁ ଆସିଥିଲି, ଚାରିଥର ଆସିଥିଲି।
କ'ଣ ମାନସିକ ରଖିକି ଶୈବପୀଠକୁ ଆସିଛନ୍ତି? ବାବାଙ୍କ ପାଖରେ କ'ଣ?
ବାବାଙ୍କ କତିରେ ମନରେ ଯେଉଁ ଦୁଃଖ କଷ୍ଟ ଥାଏ, ବାବାଙ୍କ ନାଁ ଧରିକି ମାନସିକ କଲେ ବାବା ନିଶ୍ଚିତ ଏଇଟା ପୂରଣ କରନ୍ତି।
ମାନେ ଆପଣ ପରିଚୟଟା ଦିଅନ୍ତୁ।
ପଞ୍ଚବକ୍ତ୍ରಂ ପଞ୍ଚତତ୍ତ୍ୱಂ ପଞ୍ଚମଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ସର୍ବପ୍ରଥମେ ମୋର ପରିଚୟ ହେଲା, ମୁଁ ଶ୍ରୀ ସୁମନ୍ତ କର। ଏଠି 40 ବର୍ଷ ଧରି ମୁଁ ପୂଜା ଅର୍ଚ୍ଚନା କରୁଅଛି।
କେମିତି କ'ଣ ଶୈବପୀଠ ପ୍ରସିଦ୍ଧ, କେମିତି କ'ଣ?
ଏ ଶୈବପୀଠରେ ବାବା ପଞ୍ଚଲିଙ୍ଗେଶ୍ୱର ଆବିର୍ଭାବ ରହିଛନ୍ତି। ପାଣି ମଧ୍ୟରେ ଅଛନ୍ତି ସେ। ବାବାଙ୍କ ମସ୍ତକରେ ଜଳ ବହି ଚାଲିଛି। ପ୍ରତ୍ୟେକ ଭକ୍ତମାନେ ତାଙ୍କୁ ହାତ ମାରିକି ହିଁ ଦର୍ଶନ କରନ୍ତି।
ଏଠିକାର ଭୂମିକା ଯେଉଁ ଅଛି ଗଙ୍ଗା ମାତା, ଗଙ୍ଗା ମାତାଙ୍କର ଭୂମିକା କେମିତି କ'ଣ ପର୍ଯ୍ୟଟକମାନେ ଅନୁଭବ କରନ୍ତି?
ଗଙ୍ଗା ମାତାଙ୍କର ଭୂମିକା ହେଲା, ଏ ଶୈବପୀଠରୁ କିଛି ବାଟ ଦୂରରେ ଗଲେ ଜଙ୍ଗଲ ମଧ୍ୟରେ ଏକ ବନଦୁର୍ଗାର ମନ୍ଦିର ରହିଅଛି। ତାଙ୍କ ଆଗରେ ଗୋଟେ ଜଳକୁଣ୍ଡ ରହିଛି। ସେ ଜଳକୁଣ୍ଡରୁ ଫୁଟୁ ଫୁଟୁ ହୋଇ ଜଳ ବାହାରୁଛି। ସେଠିକାର ଜଳ ହିଁ ଏ ବାବାଙ୍କ ମସ୍ତକ ଉପରେ ପଡ଼େ।
ମୁଁ ସନ୍ତୋଷ କୁମାର ଅଗସ୍ତି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆମେ ଆଜି ବାବାଙ୍କ ଦର୍ଶନ ପାଇଁ ଆସିଥିଲୁ। ମୋ ସହିତ ମୋ ସାଙ୍ଗ ବସନ୍ତ ଆଉ ଦୀପକ, ଆମେ ତିନି ଜଣ ଆସିଥିଲୁ। ଆଜିର ଏଇ ଯେଉଁ ବର୍ଷା ପରିବେଶରେ, ବର୍ଷା ହେଉଛି, ଭଗବାନ ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ଆଶୀର୍ବାଦ ଥିବାରୁ ଆମେ ଆଜି ତାଙ୍କ ପାଖରେ ଆସି ପହଞ୍ଚି ପାରିଲୁ। ସତରେ ଆଜିର ଏଇ ଯେଉଁ ଦର୍ଶନ, ବାବାଙ୍କ ଦର୍ଶନ ଏ ନିଆରା ଥିଲା। ଆମେ କେବେ ଏ ସ୍ମୃତି ପାଶୋରି ପାରିବୁ ନାହିଁ ଏବଂ ଭଗବାନଙ୍କର ଇଚ୍ଛା ହେଲେ, ଭଗବାନଙ୍କର କରୁଣା ହେଲେ ତାଙ୍କ ପାଖକୁ ଆମେ ଆସିପାରିବା।
ନା, ଅରୁଣ କୁମାର ରାଉଳ, ଘର ବଉଳ ଓଡ଼ିଆ, ପଥ ଜିନିଷ ପାଇଁ ପ୍ରସିଦ୍ଧ ଗାଁ।
ଏ ଯେଉଁ ବାବାଙ୍କର ଶୈବପୀଠରେ କେତେ ବର୍ଷ ଧରି ଆପଣ ଦୋକାନ ଦେଇଛନ୍ତି?
ଏ ତ ପୁରାଣ ଯୁଗରୁ ଅଛି। ତଥାପି ଆମ ନୀଳଗିରି ରାଜା ଯେଉଁ ଥିଲେ, ତାଙ୍କ ରାଣୀକୁ ସ୍ୱପ୍ନ ହେଇଥିଲା ଯେ ମୁଁ ଏଇ ଯେଉଁ ଆମର ଜଳପ୍ରପାତ ଆସୁଛି, ସେ ଜଳପ୍ରପାତରେ ମୁଁ ଲୁଚିକି ରହିଛି, ମୋତେ ବାହାର କର। ରାଣୀକୁ ସ୍ୱପ୍ନ ହେଇଥିଲା। ସେଇ ସ୍ୱପ୍ନ ଯୋଗୁଁ ରାଜା ଆସିକି ତାର ଏଠି ଆମର ବ୍ରାହ୍ମଣମାନଙ୍କୁ ଜମି ଜମା ଦେଇକି ତାପରେ ଏଠି ସ୍ଥାପନା କରିକି ଯାଇଥିଲେ।
ଏ ଯେଉଁ ଶ୍ରାବଣ ଚାଲିଛି, ଶ୍ରାବଣ ମାସରେ ଭକ୍ତମାନଙ୍କର କେମିତି ସମାଗମ ହେଉଛନ୍ତି?
ଏ ବର୍ଷ ତ ଛଅ ସାତଟା ଶ୍ରାବଣ ସୋମବାର ପଡ଼ିଛି। ଟିକେ ସୋମବାର ଟିକେ କମ୍ ହେଉଛନ୍ତି। ତଥାପି ଆମର ଯେଉଁ ତୃତୀୟ ସୋମବାର ଗଲା, ସେ ତୃତୀୟ ସୋମବାରରେ ହେଇଥିଲେ 20-25 ହଜାର ଲୋକ ହେଇଥିଲେ।